ସରିଛି ଭୋଟ, 23ରେ ହେବ ଗଣତି। ସାତଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ମତଦାନ ହାର 2014 ନିର୍ବାଚନ ଅପେକ୍ଷା ଅଧିକ ରହିଛି। ସେହିପରି ଅର୍ଥବଳ ବ୍ୟବହାର ଅଭିଯୋଗ ଯୋଗୁଁ ତାମିଲନାଡୁର ଭେଲୋର ଆସନରେ ମତଦାନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। 19 ନିର୍ବାଚନର କିଛି ରୋଚକ ତଥ୍ୟକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ସପ୍ତମ ପର୍ଯ୍ୟାୟ ସହ ଶେଷ ହୋଇଛି ସାଧାରଣ ନିର୍ବାଚନର ମତଦାନ ପ୍ରକ୍ରିୟା। ଏପ୍ରିଲ 11ରୁ ଆରମ୍ଭ ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଭୋଟିଂ ପ୍ରକ୍ରିୟା। 543ରୁ 542 ଲୋକସଭା ଆସନରେ ଭୋଟ ଗ୍ରହଣ କରାଯାଇଛି। ଅର୍ଥବଳ ବ୍ୟବହାର ଅଭିଯୋଗରେ ତାମିଲନାଡୁର ଭେଲୋର ଆସନରେ ମତଦାନ ସ୍ଥଗିତ ରଖାଯାଇଛି। 2019ର ଗଣତାନ୍ତ୍ରିକ ମହାପର୍ବରେ ଦେଶର 67% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। 2014 ସାଧାରଣ ନିର୍ବାଚନରେ ମତଦାନ ହାର ଥିଲା 64.40%। ମାନେ 2019ରେ 2014 ଅପେକ୍ଷା ମତଦାନ ହାର ଅଧିକ ରହିଛି। ମଧ୍ୟପ୍ରଦେଶରେ ତିନିଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ଆଉ ବଡ଼ କଥା ହେଲା, ପ୍ରତି ପର୍ଯ୍ୟାୟରେ ମତଦାନ ହାର 8ରୁ 11% ବଢ଼ିଥିଲା। କିନ୍ତୁ ଜାମ୍ମୁ ଓ କାଶ୍ମୀରରେ ଏହାର ଓଲଟା ଦେଖିବାକୁ ମିଳିଥିଲା। ପ୍ରତି ପର୍ଯ୍ୟାୟରେ ମତଦାନ ହାର କମ୍ ହୋଇ ଚାଲିଥିଲା। ଅନ୍ୟ ରାଜ୍ୟଗୁଡ଼ିକରେ ମତଦାନ ହାର 2014ର ମତଦାନ ହାର ସହ ପ୍ରାୟ ମେଳ ଖାଉଛି। ପୂର୍ବଥର ଭଳି ଏଥର ମଧ୍ୟ ପଶ୍ଚିମବଙ୍ଗ ଓ ଆସାମର ମତଦାନ ହାର ଥିଲା ସର୍ବାଧିକ। ଉତ୍ତରପ୍ରଦେଶ ଓ ବିହାରରେ ମତଦାନ ହାର 2014 ଭଳି ମାନ୍ଦା ରହିଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ ଚଣ୍ଡିଗଡ଼ ଭଳି ମେଟ୍ରୋପଲିଟାନରେ ମତଦାନ ହାର 2014 ଅପେକ୍ଷା କମ୍ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୁଷ ଓ ମହିଳା ଭୋଟରଙ୍କ ମଧ୍ୟରେ ମତଦାନ ହାରରେ ବ୍ୟବଧାନ 2014 ଅପେକ୍ଷା ହ୍ରାସ ପାଇଛି। ଏଥରର ନିର୍ବାଚନରେ ରେକର୍ଡ ପରିମାଣରେ ଟଙ୍କା ପଇସା ଓ ଦାମୀ ଉପହାର ଜବତ କରାଯାଇଛି। 2019 ପେଡ୍ ନ୍ୟୁଜ୍ ମାମଲା ସଂଖ୍ୟାରେ ହ୍ରାସ ଘଟିଛି। ଏଥର ପେଡ୍ ନ୍ୟୁଜ୍ ମାମଲା ସଂଖ୍ୟା ଥିଲା ମାତ୍ର 640। 2014ରେ ପେଡ୍ ନ୍ୟୁଜ୍ ମାମଲାର ସଂଖ୍ୟା ଥିଲା 1279। Bureau report, News 18 Odia.